ଛୁଙ୍କ ଦେଲି, ପିଆଜ ଲଙ୍କା ଦେଇକି, ଜିରା ଦେଇକି ଏଠି ସିଝେଇକି ରଖିଛି। ଏବେ ସ୍କୁଲ ପାଇଁ ପୁରା ରେଡ଼ି ହେଇଯାଇଛି। ଚାଲ, ବାଏ ବାଏ କରିଦିଅ।
Bye bye. Bye bye. ହଉ।
ମୁଁ ଖାଇନେବି ବ୍ରେକଫାଷ୍ଟ ମୋର। ଆଜି ବହୁତ ଲେଟ୍ ହେଇଗଲାଣି। ସେକିଦେଲି ଆଉ ଏଠି କଦଳୀ ବୁଟ ନେଇଯାଇଛି, ତ ଖାଇନେବା। ହେଇଗଲା, ଚାଲ ଖାଇଦିଏ ଫାଷ୍ଟ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଇତି ସ୍ଥିତି ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ଭିଡ଼ିଓରେ ଯାହା ବି ରହୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଜି ତ ବହୁତ ଲେଟ୍ରେ କାମ ସରିଛି, କାହିଁକିନା ବହୁତ ହି ସାରା କାମ ଥିଲା। ତ ମୁଁ ଭାବିଲି ସବୁ କାମ ସାରିଲା ପରେ ହିଁ ଆପଣମାନଙ୍କ ସହିତ କଥା ହେବି। ତ ସକାଳୁ ଉଠିକି ପୁରା ଯେତେ ସବୁ ଘର 2ଟା ବେଡ଼ରୁମ୍ କ୍ଲିନ୍ କଲି, ତାପରେ ଘର ପୋଛାପୋଛି କରିକି ଫ୍ରିଜ୍ ସଫା ହେଲା, ଫ୍ରିଜ୍ କ୍ଲିନ୍ କଲି। ପରିବା ନେଇକି ଆସିଲେ, ତ ପରିବା ସବୁ ଧୁଆ ଧୁଇ କରିକି ତାକୁ ପରିବାକୁ ସଜାଡ଼ିକି ସବୁ ଫ୍ରିଜ୍ ଭିତରେ ବି ରଖିଦେଲି। ତାପରେ ଆଜି ଟିକେ ଖାଇବା ପାଇଁ ବି ଲେଟ୍ ହେଇଗଲା ବ୍ରେକଫାଷ୍ଟ, ତ ହଜବେଣ୍ଡକୁ ଦେଇଦେଲି, ସେ ଖାଇସାରିଲେ, ତାପରେ ମୁଁ ଖାଇଲି। ଜଷ୍ଟ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ, ଏବେ ରୋଷେଇରେ ଷ୍ଟାର୍ଟ କରିନେବା। ରୋଷେଇରେ ବି କ'ଣ ସବୁ ହେଉଛି ଦେଖିବା, କ'ଣ କରିବା। ପରିବା ତ ସବୁ ନେଇ ନୁଆକି ଆସିଲେ, ନଥିଲା କିଛି। ତ ଆଜି ଆଉ କ'ଣ କରିବି, ଯେହେତୁ ଆଜି ସୋମବାର, ତ ହଜବେଣ୍ଡ ଯାଇଥିଲେ ମନ୍ଦିର ଆଉ ନେଇକି ଆସି କଦଳୀ ଭୋଗ ଆଉ ନଡ଼ିଆ। ତ ଆଜି ଆମର ମାର୍କେଟରୁ ଗୋଟେ ଭଲ ଜିନିଷଟେ ଆସିଛି, ଆମ୍ବ ଆସିଛି। ତ ପାଚିଲା ଆମ୍ବ, ସୁନ୍ଦର ଆମ୍ବ ଆସିଛି ଆମର ମାର୍କେଟରୁ। ଏ ଗୋଟେ ଟିକେ ଖରାପ ଅଛି, ଖରାପ ନାହିଁ, ଟିକେ ଦାଗ ଭଳିଆ ହେଇଯାଇଛି। ଆଉ ସବୁ ଆମ୍ବ ଗୁଡ଼ା ଆସିଛି। ବି କ୍ଲିନ୍ ହେଇକି ସବୁ ଜିନିଷ ରଖିଦେଇଛି ଫ୍ରିଜରେ ସଜାଡ଼ିକି। ଏମିତି କାମ ପଡ଼ିଯାଏ ସବୁ, ମାନେ ଦିନ ଯାକ ଚାଲିଥାଏ। ତ ଆଜି ମୋର ସେମିତି ହେଇଯାଇଛି, ସକାଳୁ ପାଖରୁ ପୁରା ଚାଲିଥିଲା, 11:30 ହେଇଗଲାଣି ପୁରା, 11:30 ମାନେ 11:35 40 ଏମିତି ହେଲାଣି। ମୁଁ ଏବେ ଭାତ ବସେଇଲି, ଡାଲି ବସେଇ ଦେଇଛି। ଆଉ କ'ଣ କରିବି ଦେଖିବା, କ'ଣ ଆଉ ରୋଷେଇ କରିବା। ତ ସ୍ଥିତିର ଆଜି ହାଫ୍ ଡେ ତ ଯାଇଛି, ହାଫ୍ ଡେ ତ ଏବେ ଚାଲିଛି ଏପ୍ରିଲରୁ। ହାଫ୍ ଡେ କେତେ ଦିନ ହେଲାଣି ଚାଲିଛି। ତାର 17ରେ ଏକ୍ଜାମ୍ ବି ଆସୁଛି ଆଉ ଥରେ, ପ୍ରି ସମର ଏକ୍ଜାମ୍। ତ ସରିଲା, ଫାଇନାଲ୍ ଏକ୍ଜାମ୍ ତ ସରିଯାଇଥିଲା। ତ ଚାଲନ୍ତୁ, ପୁଣି ଆହୁରି କ'ଣ କରିବା ଦେଖିବା। ମାନେ ଆମ୍ବ ଦେଖିକି ଏତେ ଖୁସି, ସେ ଆମ୍ବ ପାଖରେ ବସି ରହିଛି।
ଏଇଟା ସବୁ ମୋର।
ହଁ, ସବୁ ତ। ଆଗେ ଡ୍ରେସ୍ ଚେଞ୍ଜ କର ଯା, ଲାଗିଯିବ ରସ। ଡ୍ରେସ୍ ଚେଞ୍ଜ କର। ଖୁସି ତ, ହାପି ତ ଦେଖି? ହଁ, ଆମ୍ବ ପାଇକି ଆଉ ଭାତ ତରକାରୀ କିଛି ଖାଇବୁ ନା ଖାଲି ଆମ୍ବ ଭାତ ଖାଇଦେବୁ?
ଆମ୍ବ ଭାତ।
ଖାଲି ଆମ୍ବ ଭାତ?
ନହେଲେ ଆମ୍ବଟା ଗ୍ରାଇଣ୍ଡ କରିଦେବ, ତରକାରୀ ହେଇଯିବ ଆମ୍ବ ତରକାରୀ।
ତ ଆମ୍ବ ମିଳିଯାଇଛି ବୋଲି ଆଉ ସେ କିଛି ତରକାରୀ ବି ଖାଇବନି। ଚାଲ ଖାଅ ଜଲ୍ଦି ଜଲ୍ଦି। କିଏ ଫାଷ୍ଟ ହବ ଆଜି?
ଜିନିଷ ଖାଇବି, ଏଟା, ଏଟା, ଏଟା।
ତ ଏବେ ତ ଆସିକି ଟାଇମ୍ ହେଲାଣି 6ଟା, କିନ୍ତୁ ଆମର ପୁରା ଖରା ଯାଇନି। ଦେଖନ୍ତୁ କେମିତି ଖରା ପଡ଼ିଛି ବହୁତ। ଟିକେ ସନ୍ଧ୍ୟା ଲେଟ୍ରେ ହୁଏ। ଆଉ ସ୍ଥିତିର ଟ୍ୟୁସନ୍ 5:30ରେ, ସେ ବାହାରିକି ପଡ଼ିଲା। ଆଉ ମୋର କାମ ସାରିଦେଇକି ଏଠି ବାହାରେ ଟିକେ ବୁଲୁଛି। ଏବେ ଟିକେ ଥଣ୍ଡା ଥଣ୍ଡା ପବନଟା ଦେଉଛି, ଭଲ ଲାଗୁଛି ବାହାରେ ବୁଲିବା ପାଇଁ। କିନ୍ତୁ ଖରା ଯାଇନି। ଏପଟ ସାଇଡ଼୍ରେ ପୁରା ଖରା ରହିଛି, ସେପଟେ ଖରା ରହିଛି। ତ ମୁଁ ଏଠି ଟିକେ ଚାଲୁଛି ବାହାରେ। ଆଉ ତାପରେ ଏବେ କିଛି କାମ ନାହିଁ, ଏବେ ସବୁ ସରିଲା କାମ ଜଷ୍ଟ। ତାପରେ ଦେଖିବା ପୁଣି କ'ଣ ସନ୍ଧ୍ୟାବେଳକୁ ରହୁଛି। ଏପଟେ ଦେଖାଉଛି ଆପଣଙ୍କୁ ସାମ୍ନାରେ କେତେ ବି ଖରା ଅଛି। ଏପଟେ ସବୁ ଖରା ରହିଛି। ଖାଇସାରିକି ଟିକେ ଗଡ଼ି ପଡ଼ିଥିଲୁ, ଯେମିତି ଆଖି ପୁରା ଲାଗିଗଲା ଆଉ ଶୋଇପଡ଼ିଲୁ ପୁରା 2 ଘଣ୍ଟା। 3ଟାରୁ 4ଟା, 5ଟା, ମାନେ 5ଟା ହେଇଗଲା ଉଠିବା ପାଇଁ। ଆଉ ଶୋଇଲା ମାନେ ମୋତେ ଜମା ଉଠିବା ପାଇଁ ଇଚ୍ଛା ହେଉନି, ଯେମିତି ଶୋଇଛି ତ ଶୋଇଛି। ପୁଣି ଉଠିଲି, ଉଠିକି ଝାଡ଼ୁ ଯାହା କରିବାର ଥିଲା କାମ ଟିକେ କରିଦେଲି। ଆଉ ସ୍ଥିତିକୁ ଉଠେଇବା ବହୁତ ମୁସ୍କିଲ ହେଇଗଲା। ଉଠିବ, ଶୋଇବନି ତ ଶୋଇବନି, ଉଠିବ ବହୁତ କଷ୍ଟର। ଆଉ ଉଠେଇକି ତାକୁ ଟ୍ୟୁସନ୍ ପଠେଇଲି, ପଳେଇଲା ଟ୍ୟୁସନ୍। ତ ସଞ୍ଜ ପର୍ଯ୍ୟନ୍ତ ଏଇଠି ମୁଁ ବାହାରେ ଏମିତି ଚଲାଚୁଲି କରିକି ଘୁରିଦେବି, ତାପରେ ସନ୍ଧ୍ୟା ଦେବି। ଆଉ ବାହାରଟାରେ ମୋର ହେଇଯାଉଛି ଚାଲାଚୁଲି। ଆମର ଏବେ ଆସିଗଲା କଫି। ତୁମ କଫିଟା ଦେଖ, ଟିକେ ଡିଫରେଣ୍ଟ ଦେଖାଯାଉଛି ମୋ କଫି ଅଲଗା। ଦେଖ, ତୁମଟା ଅଲଗା ଦେଖାଯାଉଛି, ମୋର ପିଲା ଟ୍ୟୁସନ୍ରୁ ପଳେଇ ଆସିଲା ଆଉ ଆସିକି ଖାଉଛି ହେଉଛି ଆମ୍ବ। ଏତେ ପ୍ରିୟ କି ସେ ଆମ୍ବ ଦେଖିଲା ମାନେ ନ ସରିଲା ପର୍ଯ୍ୟନ୍ତ ସେ ଖାଉଥିବ। ମିଠା ଖାଇଦେ। ଏଠି ବୁଟ ସକାଳୁ ଯେଉଁ କରିଥିଲି ଥିଲା, ତ ମୋର ଏଠି ସନ୍ଧ୍ୟାରେ ମୋର ଏଇଟା ଆଜି ଟିକେ ଖାଇବୁ ମାମା? ଟିକେ ସେଗୁଡ଼ା ଖାଇବନି ବିଲକୁଲ।
ଏଇଗା ଗରମ ଅଛି, ଏଇଗା ଟିକେ ଥଣ୍ଡା ଅଛି।
ଖାଇଦେ। ଆମେ ଦୁଇ ଜଣ ମା ଝିଅ ଏବେ ବସିକି ଟିକେ ଖେଳୁଛୁ ଲୁଡ଼ୁ। ଏପଟେ ବି ଟିଭି ବି ଚାଲିଛି। ଆଉ ଏବେ ଆସିକି
ଦି ଜଣ, ଦି ଜଣ। ଆମେ ଗୋଟେ ଖେଳି ସାରିଛେ। ସେତେବେଳେ ମୁଁ ମାମା ମତେ ଗୋଟେ ବି କାଟି ପାରିଲାନି।
9ଟା 20। ଜିତିଗଲୁ ତ ତୁ? ତାର ଟିକେ ଲୁଡ଼ୁ ଖେଳ ମାନେ ଖେଳୁଛି, ତା ମାଇଣ୍ଡ ଫ୍ରେଶ୍ ପାଇଁ। ସେ ଟିକେ ରାତିରେ ହଉ, ଦିନରେ ଯେତେବେଳେ ହଉ, ଥରେ ଦୁଇ ଥର ଖେଳିବ ନିହାତି। ବୋର୍ ହେଇଯାଉଛି, ଆଉ କ'ଣ କରିବ ଏକା ଏକା। ତ ମୋର ଅଲରେଡ଼ି ତରକାରୀ ଆଉ ରୁଟି ହେଇଗଲାଣି। ଆଜି ଜହ୍ନି ବୁଟ ତରକାରୀ ହେଇଛି, ପୁରା ଟେଷ୍ଟି ବାଲା। ଆଉ ରୁଟି ବି ହେଇସାରିଛି, ଖାଲି ଖାଇବୁ। ତ ଆମେ ଟିକେ ବସିକି ରୋଷେଇ ଏବେ ସରିଲା, ସାରି ଦେଇକି ଏବେ ଆସିଲି ଆଉ ଟିକେ ଏବେ ଖେଳୁଛି। ପ୍ରବଳ ଜୋର ଗରମ ବି କରୁଛି, ଆଉ ଫ୍ୟାନ୍ ଟିକେ ଦେଇକି ଜୋରସୋର ବସି।
ଆଉ ରାତିରେ କବାଟ ଖୋଲା ଅଛି।
କବାଟଟା ଖୋଲି ଦେଇଛୁ। ଆଜି ସ୍କୁଲ ଯାଇଥିଲା ଆଉ ତାପରେ ଆଉ ଖୋଲା ହେଇନି ନା, ଜଟ ଦିଆଡ଼େ ହେଇକି ଅଛି ତ।
ଦିଆଡ଼େ ହେଲେ ତ ମୁଁ ବହୁତ ଖୁସି, ଏଥିପାଇଁ ମୁଁ ଖୋଲିନି।
ତାପରେ ଖାଇବୁ।
ଟ୍ୟୁସନ।
କେତେବେଳେ ଖାଇବୁ? କେତେବେଳେ ଖାଇବୁ? ଭୋକ ଲାଗେନି?
ଗୋଟେ ଘଣ୍ଟା ଖାଇବି।
ହଉ।
ଗୋଟେ ଘଣ୍ଟା ପରେ ଖାଇବି।
ଟିକେ ଖେଳିଦେଇ ତାପରେ ପୁଣି ଖାଇବୁ। ଥରେ ଖେଳିବା।
ତ
କ'ଣ ମୋର ବାହାରିଲା, ତୁ ଏ କ'ଣ ପାଇଁ? ତ ଆମର ଲୁଡ଼ୁ ଖେଳ ସରିଗଲା। ସିଏ ଥରେ ଥରେ ଫାଷ୍ଟରେ ତୁ ଜିତିଲୁ, ତାପରେ ସେକେଣ୍ଡରେ ଆଉ ଥରେ ଖେଳିଲୁ, ପୁଣି ମୁଁ ଜିତିଲି। ଚାଲି ଏବେ ବଢ଼ାବଢ଼ି କରିଦେବା, ଖାଇ ନେବା, 9:30 ହେଇଗଲାଣି। କିନ୍ତୁ ଆମର ଜହ୍ନି ବୁଟ ତରକାରୀର ଲୁକ୍ଟା କେତେ ସୁନ୍ଦର ହେଇଛି। ଆଉ ଜହ୍ନି ବୁଟ ତରକାରୀ ବହୁତ ଭଲ ଲାଗେ ରୁଟି ସହିତ ଖାଇବା ପାଇଁ। ପୁରା ହେଇଯାଇଛି, ମୁଁ ଖାଇବା। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିପାରେ। ତ ଯଦି ଭଲ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ରହୁଛି।
ସେୟାର କରିଦେବେ ଆଉ।